ନୂଆପଡ଼ାରେ ପୂର୍ବରୁ ସରିଛି କି ବିଜେପିର ବିଜୟ ପ୍ରସ୍ତୁତି? ଭୋଟିଂ ପରେ ପରେ କାହିଁକି ଧନ୍ୟବାଦ ପୋଷ୍ଟ କରିଚାଲିଛନ୍ତି ବିଜେପି ନେତା? ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟିଂ ସରିଥିବା ବେଳେ ଏଯାଏଁ ଗଣତି ହୋଇନି। କିନ୍ତୁ ଗଣତି ପୂର୍ବରୁ ହିଁ ନିଜର ବିଜୟ ନେଇ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଇ ଚାଲିଛନ୍ତି ବିଜେପି ନେତା। ରାଜ୍ୟ ସଭାପତି ମନମୋହନ ସାମଲ ଭୋଟିଂ ପରେ ପରେ ନୂଆପଡ଼ାବାସୀଙ୍କୁ ହସି ହସି ଧନ୍ୟବାଦ ଦେବା ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନୂଆପଡ଼ାବାସୀଙ୍କୁ ଧନ୍ୟବାଦରେ ପୋତି ପକାଇଛନ୍ତି। ଏପରିକି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ମଧ୍ୟ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କାରଣ ନିର୍ବାଚନରେ ଏତେ ମାତ୍ରାରେ ଘୋଟାଲା ହୋଇଥିବା, ନିର୍ବାଚନ ଅଧିକାରୀ, ପୋଲିସ ବିଜେପିକୁ ଭୋଟ ଚୋରିରେ ସାହାଯ୍ୟ କରୁଥିବା, ଭୋଟରଙ୍କ ଭୋଟ ନିଜେ ବିଜେପି କର୍ମୀ ମତଦାନ କେନ୍ଦ୍ରରେ ଦେଉଥିବା, ଭୋଟରଙ୍କୁ ଲୋଭ ଦେଖାଉଥିବା ଅନେକ ଅଭିଯୋଗ ପ୍ରମାଣ ସହ ବିରୋଧୀ ସାମ୍ନାକୁ ଆଣିଛନ୍ତି। ତଥାପି ନିର୍ବାଚନରେ ପୋଲିସ ଅଧିକାରୀଙ୍କ ଭୂମିକାକୁ ଶାସକ ଦଳ ତଥା ଖୋଦ୍ ରାଜ୍ୟ ବିଜେପି ସଭାପତି ଧନ୍ୟବାଦରେ ପୋତି ପକାଇଛନ୍ତି। ଏପଟେ ନୂଆପଡ଼ାବାସୀ କାହାକୁ ଭୋଟ ଦେଇଛନ୍ତି, କାହାକୁ ନୁହେଁ, ତାହା ଜଣା ପଡ଼ିନଥିବା ବେଳେ ନୂଆପଡ଼ାବାସୀଙ୍କ ଭୋଟ ବିଜେପିକୁ ହିଁ ଯାଇଥିବା ପରୋକ୍ଷରେ ଦର୍ଶାଇ ଧନ୍ୟବାଦ ଦେଇଛନ୍ତି ଜୟ ଢୋଲକିଆ। ଯାହାକୁ ଆକଳନ କଲେ ନୂଆପଡ଼ାରେ ବିଜେପି ଜୟଙ୍କୁ ଜିତାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଥିବା ବେଳେ ଗଣତି ପୂର୍ବରୁ ହିଁ ତାଙ୍କ ନାଁ ଫାଇନାଲ ହୋଇଯାଇଥିବା ଚର୍ଚ୍ଚା ବଢ଼ିଛି।
କିଏ କହୁଥିଲେ ବିଜେଡ଼ି ବିଜେପି ଟଫ୍ ଫାଇଟ୍, ସେମାନେ ଟିକେ ଆଗେ ରହିବେ, ଆମେ ଟିକେ ପଛେଇ ଯିବୁ। କିନ୍ତୁ ଏବେ ସେମାନେ କହୁଛନ୍ତି ଏତେ ଭୋଟକୁ ଆମେ କାଲକୁଲେସନ୍ କରିନୁ। ଯେତେବେଳେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆମେ ବର୍ତ୍ତମାନ ଯେତିକି ଭୋଟିଂ ହେଲାଣି, ଆମ ଭୋଟଟା ଲକ୍ଷେ 10 ଯାକେ ଛୁଇଁଯିବ। ତେଣୁ ଯଦି ତାଙ୍କ କାଲକୁଲେସନକୁ ଆପଣ 10 15 ଫେଡ଼ିଦେବେ ମଧ୍ୟ ସେଇଟା ଲକ୍ଷେ ପାଖାପାଖି ପହଞ୍ଚୁଛି। ବିଜୁ ଜନତା ଦଳ ଟାର୍ଗେଟ୍ ଥିଲା 60ରୁ 70 ହଜାର। ତେଣୁ ଏଇ ଯେଉଁ ବର୍ଦ୍ଧିତ ଭୋଟରୁ ମଧ୍ୟ କେବଳ ତ ବିଜେପି ନେଇଯିବ ସେଇଟା ନୁହେଁ, ନିଶ୍ଚିତ ଭାବରେ ବିଜେଡ଼ି କିଛି, କଂଗ୍ରେସ କିଛି ନେବେ। ଏସବୁ ଭିତରେ ଦେଖିବାକୁ ଗଲେ ବିଜେପି ଆଜିକା ଦିନରେ ନଭେମ୍ବର 14 ଦିନ ରେଜଲ୍ଟ ଫଳାଫଳ ପ୍ରକାଶ ପାଇଲା ପରେ ଜିତିବାଟା ନିଶ୍ଚିତ ହେଇଯାଇଛି। କିନ୍ତୁ କେତେ ଭୋଟରେ ଜିତିବ, ବ୍ୟବଧାନଟା କେତେ ରହିବ, ସେକେଣ୍ଡ ବିଜୁ ଜନତା ଦଳ କେତେ ପାଉଛି, 60 70 ପାଉଛି ନା ତାଠୁ ଅଧିକା ପାଉଛି, ତେଣୁ ସେ ନେଇକି ତ ଆମେ ଏଠୁ ବସିକି ଆଲୋଚନା ମାନେ ଆକଳନ କରିବାଟା ଠିକ୍ ହେବ ନାହିଁ ମୋ ମତରେ। ତେଣୁ ନଭେମ୍ବର 14କୁ ଅପେକ୍ଷା କରିବାକୁ ପଡ଼ିବ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।